ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଆମେ ଜାଣିବା ଏମ୍ଆଇ ଫୋନ୍ର ଆଉ ଗୋଟେ ସେଟିଂ, ଆକ୍ସେସିବିଲିଟି ମେନୁ। ଦେଖନ୍ତୁ, ଆପଣଙ୍କ ଫୋନ୍ରେ ଦେଖନ୍ତୁ, ଆପଣ ଯଦି ୟୁଜ୍ କରିଥିବେ ଆକ୍ସେସିବିଲିଟି ମେନୁ, ତାହେଲେ ତ ଜାଣିଥିବେ। ଆପଣ ଯଦି ଜାଣିନଥିବେ, ତାହେଲେ ଏଇ ଭିଡ଼ିଓଟା ଦେଖନ୍ତୁ। ଦେଖନ୍ତୁ, ଗୋଟେ ମଣିଷ ଚିହ୍ନ ଭଳିଆ ହୋମ୍ ସ୍କ୍ରିନ୍ରେ ଯେମିତି ବ୍ୟାକ୍ ବଟନ୍, ହୋମ୍ ବଟନ୍ ଯେଉଁଠି ଅଛି ସେଇଠି ଥାଏ, ସେଇଟାକୁ ଆକ୍ସେସିବିଲିଟି ମେନୁ କୁହନ୍ତି। ତା ଦ୍ୱାରା ଆପଣଙ୍କ ଫୋନ୍ ଚଲେଇବା ଆଉ ବହୁତ ଇଜି ହେଇଯାଇଥାଏ। ଚାଲନ୍ତୁ, ସେ ଆକ୍ସେସିବିଲିଟି ମେନୁର କ'ଣ ବେନିଫିଟ୍ ଅଛି ସେଇଟା ଦେଖିବା, ଆଉ ସେଇଟା କେମିତି ଆପଣ ହୋମ୍ ସ୍କ୍ରିନ୍କୁ ଆଡ଼୍ କରିପାରିବେ ସେଇଟା ବି ଦେଖିବା। ଦେଖନ୍ତୁ, ଆକ୍ସେସିବିଲିଟି ମେନୁକୁ ଆମେ ଅନ୍ କରିବା ପାଇଁ ଫାଷ୍ଟ ଫୋନ୍ ସେଟିଂକୁ ଯିବା। ସେଟିଂରେ ଆପଣ ଯିବେ, ସେଟିଂ ଯାଇକି ଦେଖନ୍ତୁ, ଆଡ଼ିସନାଲ୍ ସେଟିଂକୁ ଯିବେ, ଆଡ଼ିସନାଲ୍ ସେଟିଂ ଓକେ କରିବେ। ତାପରେ ଦେଖନ୍ତୁ, ଆକ୍ସେସିବିଲିଟି ଅଛି, ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଆକ୍ସେସିବିଲିଟି ମେନୁ ଅଛି, ଆମେ ସେଥିରେ କ୍ଲିକ୍ କରିବା। ଦେଖନ୍ତୁ, ତାପରେ ଏଠି ଅନ୍ କରିବା, ଏମିତି ଅପସନ୍ ଆସୁଛି। ତାପରେ ଏଇଟା ଆଲାଉ କରିବେ। ତାପରେ ଦେଖନ୍ତୁ, ଏମିତି ଅପସନ୍ ଆସିବ, ଓକେ କରିବେ। ତାପରେ ଦେଖନ୍ତୁ, ଆକ୍ସେସିବିଲିଟି ମେନୁ ଆପଣଙ୍କ ଆଡ଼୍ ହେଇଗଲା। ଏଠି ଦେଖନ୍ତୁ, ମଣିଷ ଚିହ୍ନଟେ ଏକ୍ସରସାଇଜ୍ କଲା ଭଳିଆ ଠିଆ ହେଇଛନ୍ତି, ଏମିତି ଆସିବ। ଆପଣ ଦେଖ, ଏଇଠି କଲା ପରେ ଆପଣ ଦେଖନ୍ତୁ, ଆକ୍ସେସିବିଲିଟି ମେନୁର ବେନିଫିଟ୍ ଅଛି ଅଧିକ ଯେ ଆପଣଙ୍କ ବଟନ୍ ବେଶୀ ପ୍ରେସ୍ କରିବାକୁ ଆପଣଙ୍କୁ ପଡ଼ିବନି। ଦେଖନ୍ତୁ, ଏଠି ପାୱାର ବଟନ୍ ପାଇଁ ହୋମ୍ ସ୍କ୍ରିନ୍ ଅପସନ୍ ଆସିଲା ହାରି, ଏଠି ଭଲ୍ୟୁମ୍ ପାଇଁ ଆସିଲା ହାରି। ଭଲ୍ୟୁମ୍ କ୍ଲିକ୍ କଲେ ଦେଖନ୍ତୁ, ଭଲ୍ୟୁମ୍ ଆପଣ ବଢ଼େଇ ପାରିବେ, ଏମିତି କରିବେ। ଆପଣ ଦେଖନ୍ତୁ, ଉପର ଟ୍ୟାଗ୍ ଯଦି ଆପଣ ଫୋନ୍ଟା ଏମିତି ସିଙ୍ଗଲ୍ ହ୍ୟାଣ୍ଡରେ ଧରିଛନ୍ତି ଆଉ ଆପଣଙ୍କ ହାତ ପାଉନି, ତ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ ସେଟିଂରେ ଅଛନ୍ତି, ଇଏ କଲେ ଆପଣଙ୍କ ଉପର ସ୍ଲାଇଡ଼ିଂଟା ଆସିବନି। ଏଇଠି କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଟ୍ୟାଗ୍ ଉପର ଆସିବ। ଆପଣ ଯଦି ନୋଟିଫିକେସନ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ନୋଟିଫିକେସନ୍ କ୍ଲିକ୍ କରି ନୋଟିଫିକେସନ୍ ବି ପଳେଇ ଆସିବ। ଦେଖନ୍ତୁ, ଏ ସିଙ୍ଗଲ୍ ବଟନ୍ରେ ଆପଣ ଦେଖନ୍ତୁ, ବହୁତ ଦୂର ଆପଣ ଫିଙ୍ଗର ଯେଉଁଠି ନ ପାଉଛି, ଆପଣ ବଟନ୍ ଯେଉଁଠି ଅଧିକ ପ୍ରେସ୍ କରିବାକୁ ପଡ଼ୁଛି, ଆପଣ ସେଇଠି ବହୁତ ସହଜରେ ଫୋନ୍ଟାକୁ ଆହୁରି ସହଜରେ ଚଲେଇ ପାରିବେ। ଆପଣ ସେଟିଂଟା ଆଡ଼୍ କରନ୍ତୁ, ଆପଣ ଫୋନ୍ ଚଲେଇବା ଆହୁରି ବହୁତ ଇଜି ହେଇଯିବ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।